କଣ ଭାବୁଛ ଭାଇ?
ଭାବୁଛି ପରୀକ୍ଷା ନେବାକୁ କେହି ଜଣେ ଜୀବନକୁ ଗୋଟିଏ ଠିକଣା ଦେଇଥିଲା, ଯୋଉଥିରେ ମୋ ନାଁ ଗାଁ ଲେଖା ହେଇଥିଲା, ଯୋଉଥିପାଇଁ କି ଆରମ୍ଭରୁ ଆଜି ଯାଏ ମୁଁ କେବଳ ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଛି।
ମୁଁ କିନ୍ତୁ ସେ ପରୀକ୍ଷାରେ ହାରିଗଲି ଲୋ ଭାଇ।
ମୋ ଭାଗ୍ୟ, ମୋ ଭାଗ୍ୟ ମୋ ଆଖିକି ଧୂଳି ଫିଙ୍ଗିଛି, ଭଗବାନ ଫିଙ୍ଗିଛନ୍ତି। ବିଶ୍ୱାସ କର, ବିଶ୍ୱାସ କର, ତୁ ଏମିତି କି ଧୂଳି ଫିଙ୍ଗିଲୁ କେଜାଣି, ଏ ଦୁନିଆଟା ମତେ ବେଶୀ ଭଲ ଦେଖାଗଲା। ଲୁଚି ରହିଥିବା ସମ୍ପର୍କ, ମନ ତଳର କଥା, ଦେଖାଯାଉନଥିବା ମିଛ ପ୍ରେମ, ସବୁଗୁଡାକ ମତେ ସଫା ସଫା ଦେଖାଗଲା।
ମୁଁ ଜାଣିଛି ତମେ ମନ ଦୁଃଖ କରୁଛ। କେମିତି କରିପାରୁଛ? ମୁଁ ତମ ମାଇ ନା।
ନାଇଁ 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 ନାଇଁ।
ଯାତ୍ରା ଜଗତର ସୁପରିଚିତ ଏବଂ ବରିଷ୍ଠ କଳାକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ଅଛନ୍ତି ଜୀବନ କବି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାତ୍ରା ଧମାକାକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଗୋଟେ ଆପଣଙ୍କର ପ୍ରସିଦ୍ଧ ବା ଫେମସ୍ ଡାଇଲଗ୍ରୁ ଆରମ୍ଭ କରିବା। ଏତେ ବର୍ଷର କଳାକାର ଜୀବନ, ଗୋଟେ ଛୋଟିଆ ଡାଇଲଗ୍।
ଜେଲିରୁ ଧାରାବାହିକ ଭାବରେ ମଣିଷ, ମଣିଷର ପୂର୍ବଜମାନେ ମାଙ୍କଡ଼, ମଙ୍କି। ତେଣୁ ମାଙ୍କଡ଼ାମି ମଣିଷର ସହଜାତ ପ୍ରବୃତ୍ତି। ଅଦ୍ଭୁତ ଚିନ୍ତାଧାରା ଏ ମଣିଷ ମୁଣ୍ଡରେ। ମହାଭାରତର ସ୍ରଷ୍ଟା ବ୍ୟାସଙ୍କ ଲେଖନୀରେ ନାରୀକୁ ଖଣ୍ଡ ଖଣ୍ଡ କରି ଦିଆଯାଇଛି 5 ଜଣଙ୍କ ପାଇଁ। ପ୍ରମାଣ କରି ଦିଆଯାଇଛି ନାରୀ ଜଣକର ନୁହଁ, ଅନେକଙ୍କର।
ଭଏସ୍ ଶୁଣିଲେ ଲୋକମାନଙ୍କର ଭିତରେ ଗୋଟେ ଏକ୍ସାଇଟମେଣ୍ଟ ବଢ଼ିଯାଏ, ଜୀବନ କବି ଷ୍ଟେଜକୁ ଆସୁଛନ୍ତି। କେମିତି ସବୁ ଡାଇଲଗ୍କୁ ଫୁଟେଇଥାନ୍ତି, ଦର୍ଶକ ପାଖକୁ କେମିତି ପହଞ୍ଚାଇଥାନ୍ତି, କ'ଣ ବ୍ରତ ଧରିକି ଆପଣଙ୍କ ସାମ୍ନାକୁ ଆସିଥାନ୍ତି?
ଆଜ୍ଞା, ମୁଁ ଯାତ୍ରା ବ୍ୟତୀତ ଆଉ କିଛି ଜାଣିନି, କାରଣ ମୁଁ 1979-80 ମସିହାରେ ଯାତ୍ରାକୁ ଆସିଥିଲି, ଯେତେବେଳେ ମୋତେ ହେଇଥିଲା 10 ବର୍ଷ। ୟା ଭିତରେ 55 ହେଇଗଲାଣି, ମାନେ 45 ବର୍ଷ ଯାତ୍ରାରେ ଯାତ୍ରାରେ କଟିଗଲାଣି।
55 ହେଲାଣି, ଭବିଷ୍ୟତରେ କ'ଣ ଆପଣ ଯାତ୍ରାକୁ ଦେଖି ଦେଖୁଛନ୍ତି? ଆଉ ଏତେ ପିଢ଼ି ପରେ ପିଢ଼ି ଗୋଟିଏ ପରିବର୍ତ୍ତନ ବା ଯେଉଁଟା କୁହାଯାଏ ଗୋଟେ ଇଭଲ୍ୟୁସନ୍ ଆପଣ ଦେଖିଛନ୍ତି ଯାତ୍ରାର, କେମିତି ଥିଲା ସେତେବେଳର ଅଭିନୟ ଅନୁଭୂତି ଆଉ ଏବେ କେତେ ପରିବର୍ତ୍ତନ ସବୁ ଆସିଲାଣି, କେତେ ଫରକ ଆପଣ ସବୁ ଦେଖୁଛନ୍ତି?
କ'ଣ ଥିଲା ସେତେବେଳେ ସେସବୁର କହିବା ଆବଶ୍ୟକତା ନାହିଁ, କାରଣ ସେଇଟା କରିହେବନି। ତାପରେ ମୁଁ ଏ ଲାଇନ୍କି ଯେତେବେଳେ ଆସିଲି, ମୋର ବହୁତ ଇଏ କରିଛି, ବହୁତ ସଂଘର୍ଷ କରିଛି, ବହୁତ ଇଏ ଚାଲିଛି। ଆଉ ସମସ୍ତଙ୍କର ବଡ଼ ହେଉଛି ସମସ୍ତଙ୍କ ଆଶୀର୍ବାଦ ଆଉ ଭଲ ପାଇବା ମୋ ପ୍ରତି ଅଛି। ମୁଁ ସବୁବେଳେ ଭାବେ ସମୟଟା ମୋ ସହିତ ସେଲ୍ଫି ନଉଛି, ଯୋଉଥିପାଇଁ କି ସୁଖରେ ହସେ, ଦୁଃଖରେ ବି ହସେ, ଜମା ରାଗେନି। ଦେଖୁନ ମୁଁ କ'ଣ ରାଗିଛି? ରାଗିଲେ କିଏ କ'ଣ କେବେ ହସେ? ଦେଖୁନ ମୁଁ ହସୁଛି।
ଭାଇ।
କାନ୍ଦିନି, କାନ୍ଦିନି, ତୁ ପରା ଗୀତ ଗାଉ, ଭଲ ଅଭିନୟ କରୁ, ନିଜକୁ କଳାକାର ବୋଲି କହୁ। କଳାକାର କ'ଣ କେବେ କାନ୍ଦେ? ଶୁଣ ଶୁଣ, ଏବେଠାରୁ ଯେବେ ବି ତୋ ସହିତ ମୋର ଦେଖା ହବ ଅଭିନୟ କରିବୁ। ମୁଁ ପଚାରିବି, କେମିତି ଅଛୁ ଲୋ ଶ୍ରାବଣୀ? ତୁ କହିବୁ,
ଭଲରେ ଅଛି ଭାଇ।
ତୋ ଶାଶୁଘର କେମିତିକା?
ସ୍ୱର୍ଗର ନନ୍ଦନକାନନ।
କେତେ ହସୁଛୁ?
ବସ୍ତା ବସ୍ତା।
ଆଉ ଲୁହ?
କାନ୍ଦି କାନ୍ଦି ସରି ଯାଉଛି ଭାଇ।
କେଉଁ କ୍ୟାରେକ୍ଟରଟା ଆପଣଙ୍କୁ ଆଜି ଯାଏଁ ବେଶ ମନଛୁଆଁ ଲାଗିଛି, ଦର୍ଶକମାନଙ୍କର ପସନ୍ଦିତ ହୋଇପାରିଛି?
ମୁଁ ଯେତେବେଳେ ଯାତ୍ରାକୁ ଆସିଥିଲି ସେତେବେଳେ ଶିଶୁ କଳାକାର, ତା ଗୀତ ଗାଉଥିଲି। ତାପରେ ଗୋଟି ପିଲା ନୃତ୍ୟ ନାଟିକା ଥିଲା, ସେଥିରେ ଲେଡ଼ିଜ୍ ଆରମ୍ଭ କଲି। ତାପରେ ରୋଲ୍ କଲି ସାଇଡ଼୍ ହିରୋଇନ୍, ତାପରେ ହିରୋଇନ୍ କଲି, ତାପରେ ଚୁଟି କାଟିଲି, ତାପରେ ରେକର୍ଡ଼ ଡ୍ୟାନ୍ସ କଲି। ରେକର୍ଡ଼ ଡ୍ୟାନ୍ସ ପରେ ପୁଣି ଚରିତ୍ର ରୋଲ୍ କଲି। ଗୋଟେ ମୋ ପ୍ରଥମେ ଆରମ୍ଭ କରିଥିବା ଚରିତ୍ର ରୋଲ୍ ମେଲ୍ ପର୍ସନ୍, ଗୋଟେ ଡାଇଲଗ୍ କହିବି ଯେଉଁଥିରେ ମୁଁ ସିଲେକ୍ସନ୍ ହେଇଥିଲି। Love always ends with misery. ଏକ ଦେହ ସର୍ବସ୍ୱ ଭଲ ପାଇବାର ସକରୁଣ ସମାପ୍ତି। କାଞ୍ଚନ ଆତ୍ମହତ୍ୟା କଲା। କାଞ୍ଚନକୁ ଝୁରି ଝୁରି ଶିବ ଆଖିରୁ ଲୁହ ଗଡ଼େଇ ଘୁରି ବୁଲିଲା। ଏ କାହାଣୀର ସମୀକ୍ଷକ ଭାବରେ ଦେବବ୍ରତ ଚୌଧୁରୀର ଶେଷ ସଂଳାପ, ହେ ଅନ୍ଧ ଭଲ ପାଇବାର ଯୁବଗୋଷ୍ଠୀ, ଦେହ ଭୋଗ ନାମରେ ପଡ଼ି ପବିତ୍ର ଭଲ ପାଇବାର ଶାଶ୍ୱତ ନାମକୁ କେହି କଳଙ୍କିତ କରନା।
ଯାତ୍ରାରେ ଆପଣ ଜୀବନ୍ତ ଅଭିନୟ, ଏବେ ଅଚାନକ ମଧ୍ୟ ଗୋଟେ ପୁରୁଣା କେତେ ବର୍ଷ ତଳର ଡାଇଲଗ୍ ବି ଆପଣ କହିପାରୁଛନ୍ତି। କେମିତି ସବୁ ଏସବୁ ସବୁ ଜିନିଷ ମନେ ରଖିପାରନ୍ତି ଆଉ ପ୍ରତି ସିନ୍ ଅନୁସାରେ ଯାଇକି କେତେବେଳେ ଗୋଟେ ପରେ ଗୋଟେ ଆପଣ କଷ୍ଟ୍ୟୁମ୍ ଅନୁସାରେ ନିଜ ମୁହଁରେ ନିଜେ ରଙ୍ଗ ମାଖିକି ପୁଣି ସିନ୍ କରନ୍ତି, ଏତେ ସବୁ କେମିତି ସବୁ ସମ୍ଭବ କରିପାରୁଛନ୍ତି ଆଜ୍ଞା?
କହିଲି ପୁରା, ମୋ ରକ୍ତ କହିଲେ ଯାତ୍ରା, ମୋ ଭାଗ୍ୟ, ମୋ ଆଖିକି ଧୂଳି ଫିଙ୍ଗିଛି, ଭଗବାନ ଫିଙ୍ଗିଛନ୍ତି। ବିଶ୍ୱାସ କର, ବିଶ୍ୱାସ କର, ତୁ ଏମିତି କି ଧୂଳି ଫିଙ୍ଗିଲୁ କେଜାଣି, ଏ ଦୁନିଆଟା ମୋତେ ବେଶୀ ଭଲ ଦେଖାଗଲା। ଲୁଚି ରହିଥିବା ସମ୍ପର୍କ, ମନ ତଳର କଥା, ଦେଖାଯାଉନଥିବା ମିଛ ପ୍ରେମ, ସବୁଗୁଡ଼ାକ ମୋତେ ସଫା ସଫା ଦେଖାଗଲା।